କେତେବେଳେ ଗୋରୁ ଚାଲାଣ ତ କେତେବେଳେ ଗୋମାଂସ ଚାଲାଣ। ବାରମ୍ବାର ରାଜ୍ୟର ବିଭିନ୍ନ ଭାଗରୁ ଏଭଳି ଘଟଣାର ଚିତ୍ରମାନ ସାମ୍ନାକୁ ଆସିଛି। ଆଜି ମନ୍ତ୍ରୀଙ୍କ ହାବୁଡ଼ରେ ପଡ଼ିଯାଇଥିଲା ଗୋରୁ ଚାଲାଣକାରୀ ଟିମ୍। ଗଜପତିରେ ପତାକା ଉତ୍ତୋଳନ କରି ଫେରୁଥିବା ବେଳେ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ଦୃଷ୍ଟିକୁ ଆସିଥିଲା ଗୋଚାଲାଣ। ମନ୍ତ୍ରୀ କି ପଦକ୍ଷେପ ନେଇଥିଲେ, ଆସନ୍ତୁ ଦେଖିବା।
ରାସ୍ତା କଡ଼ରେ ଶତାଧିକ ଗୋରୁ ଘେରି ରହିଛନ୍ତି ଲୋକେ, ଉପସ୍ଥିତ ଅଛନ୍ତି ଜିଲ୍ଲାପାଳ। ପରିବହନ ମନ୍ତ୍ରୀଙ୍କ ହାବୁଡ଼ରେ ପଡ଼ିଛନ୍ତି ଗୋ ଚାଲାଣକାରୀ। ତୁରନ୍ତ ଆକ୍ସନ ମୋଡକୁ ଆସିଲେ ମନ୍ତ୍ରୀ ବିଭୂତିଭୂଷଣ ଜେନା।
ଆମେ ଶକ୍ତି ଦେଖିବା ନା ଗୋମାତା ପାଇଁ? ନା, ଆମେ ଯେତେ
ଏକଦା ଗୋ ସମ୍ପଦ ସୁରକ୍ଷା ପାଇଁ ନିଜେ ଆନ୍ଦୋଳନ କରୁଥିଲେ, ଏବେ ତାଙ୍କ ସାମ୍ନାରେ ଗୋ ଚାଲାଣ ଦେଖି ସହିବେ ବା କେମିତି? ନିଜେ ଅଟକିଥିଲେ ଆଉ ଗୋ ଚାଲାଣକାରୀଙ୍କୁ ଅଟକାଇଥିଲେ। ପଚାରିଥିଲେ ପ୍ରଶ୍ନ, କେଉଁଠୁ ଆଣିଲ, କୁଆଡ଼େ ନେଉଛ? ସମ୍ପୃକ୍ତ ବ୍ୟକ୍ତି କହିଥିଲା ଗାଈ ହାଟରୁ କିଣିଛୁ। ହେଲେ ଷଣ୍ଢ କ'ଣ ହାଟରେ ମିଳୁଛନ୍ତି ବୋଲି ମନ୍ତ୍ରୀ ପ୍ରଶ୍ନ କରିଥିଲେ। ଯାହାର କୌଣସି ଉତ୍ତର ନ ମିଳିବାରୁ ସେହି ଗୋରୁଙ୍କୁ ଅଟକାଇଥିଲେ। ସ୍ଥାନୀୟ ଲୋକଙ୍କୁ ଗୋରୁଙ୍କ ଥଇଥାନ ଦାୟିତ୍ୱ ଦେଇଥିଲେ ଏବଂ ଜିଲ୍ଲାପାଳଙ୍କୁ ଗୋ ସମ୍ପଦ ସୁରକ୍ଷା ପାଇଁ ବନ୍ଦୋବସ୍ତ କରିବା ଲାଗି ମଧ୍ୟ କହିଥିଲେ।
ଗୋମାତା ଯଦି ଏମିତି ହବ ତାହେଲେ ଆମର ସବୁ ବୃଥା। କୌଣସି ପ୍ରକାର ଝଗଡ଼ା ଝାଣ୍ଟି, କୌଣସି ପ୍ରକାର
କଥା ହେଉଛି, ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିରେ ପତାକା ଉତ୍ତୋଳନ ପାଇଁ ଯାଇଥିଲେ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା। ଫେରିବା ବେଳେ ଆର୍ ଉଦୟଗିରି ଥାନା ବୁଢ଼ୀଶିଳ ଘାଟିରେ ଶତାଧିକ ଗାଈଗୋରୁଙ୍କୁ ରାସ୍ତାରେ ଚଲାଇ ଚଲାଇ ଗୋରୁ ଚାଲାଣକାରୀମାନେ ନେଉଥିବା ଦେଖି ଅଟକିଥିଲେ ମନ୍ତ୍ରୀ। ଜିଲ୍ଲାପାଳ ମଧ୍ୟ ଥିଲେ। ସେଠାରେ ସେ ଗୋ ଚାଲାଣକାରୀଙ୍କ ଉଦ୍ୟମକୁ ପଣ୍ଡ କରିବା ସହ ଗାଈଗୋରୁଙ୍କ ଥଇଥାନର ବନ୍ଦୋବସ୍ତ କରିଥିଲେ।
ଷଣ୍ଢ କୋଉଠି ବିକ୍ରି ହୁଏ କି? ଷଣ୍ଢ ସେଠି 10-15ଟା ଷଣ୍ଢ ଥିଲା। ଆମକୁ ଗୋଟେ ଲାଗିଲା ଯେ ୟାକୁ ପୋଲିସକୁ ଆମେ ଦେବା ଏବଂ ୟାକୁ ତର୍ଜମା ହଉ, ତଦନ୍ତ ହଉ, କିଏ ଏଭଳିଆ ଚାଲାଣ କରୁଛି ବାଧରେ। ପୁଣି ଆକୁ ପିଲାମାନଙ୍କୁ ମଧ୍ୟ ଡାକିକିରି ଗୋଟେ ଦାୟିତ୍ୱ ନେବା ପାଇଁ ମଧ୍ୟ କହିଲୁ। ଯେଉଁମାନେ ଏଭଳିଆ ଅବାଧ ଗୋଚାଲାଣ କାରବାର କରୁଛନ୍ତି ସେମାନଙ୍କୁ ମୋତେ ନିବେଦନ ରହିବ, ଏ କାର୍ଯ୍ୟରୁ କ୍ଷାନ୍ତ ରୁହନ୍ତୁ।
ଓଡ଼ିଶାରୁ ଶହ ଶହ ଗୋରୁ ଚାଲାଣ ହେଉଛନ୍ତି। କେତେବେଳେ ଟ୍ରକ୍ରେ, କେତେବେଳେ ବସ୍ରେ, ଆଉ ଅନେକ ସ୍ଥାନରେ ଗାଈ ଗୋରୁଙ୍କୁ ଚଲେଇ ଚଲେଇ ଚାଲାଣ କରାଯାଉଛି। ଏଭଳି ଗୋ ଚାଲାଣକାରୀଙ୍କୁ ସ୍ଥାନୀୟ ଲୋକେ ବହୁବାର ଅଟକାଇଛନ୍ତି, କିନ୍ତୁ ଏଥର ସିଧା ମନ୍ତ୍ରୀଙ୍କ ହାବୁଡ଼ରେ ପଡ଼ିଯାଇଥିଲେ ଆଉ ମନ୍ତ୍ରୀ ନେଇଥିଲେ ଆକ୍ସନ, ଯାହାକୁ ସ୍ଥାନୀୟ ଲୋକେ ଖୁବ୍ ପ୍ରଶଂସା କରିଛନ୍ତି।
ଷଣ୍ଢ ଆଉ ଗାଈ ଚାଲାଣ ହେଉଥିଲା, ଆଉ ମନ୍ତ୍ରୀ ନିଜେ ଦେଖିଥିଲେ। ଦେଖିଥିଲା ପରେ ତାକୁ ଅଟକେଇଥିଲେ। ଅଟକେଇକିରି ପୋଲିସକୁ ଆଉ କଲେକ୍ଟରକୁ ମଧ୍ୟ ଖବର ଦେଇଥିଲେ, ଏ ଯେଉଁ ଗୋ ଚାଲାଣ କୁଆଡ଼େ ଯାଉଛି, କେଉଁଠି ହତ୍ୟା ହେଉଛି, ଏହାର ତଦନ୍ତ କରିବା ପାଇଁ ବୋଲି। ଏଇ ଗୋ ଚାଲାଣ ତୁରନ୍ତ ବନ୍ଦ କରାଯାଉ ଏବଂ ଦିନକୁ ଦିନ ଯେଉଁ ଗୋ ହତ୍ୟା ବଢ଼ି ଚାଲିଛି ତୁରନ୍ତ ବନ୍ଦ ହେଉ ଏବଂ ଏ ଯେଉଁ ଆମର ସାପ୍ତାହିକ ହାଟ ମାଧ୍ୟମରେ ଯେଉଁ ଗୋରୁ ଗାଈ ବିକ୍ରି ହେଉଛି, ସେ ସାପ୍ତାହିକ ହାଟ ମଧ୍ୟ ବନ୍ଦ କରିଦିଆଯାଉ।
ରାଜ୍ୟରେ ଗୋ ଚାଲାଣକାରୀଙ୍କ ବିରୋଧରେ ଆକ୍ସନ ମୋଡ୍ରେ ଅଛନ୍ତି ମୋହନ ସରକାର। ଓଡ଼ିଶାରୁ ହେଉଥିବା ଶହ ଶହ ଗୋରୁ ଚାଲାଣ ରୋକିବା ଉପରେ ଗୁରୁତ୍ୱ ଦେଉଛନ୍ତି। ଆଉ ଏ ଦିଗରେ ମନ୍ତ୍ରୀ ବିଭୂତିଭୂଷଣ ଜେନାଙ୍କ ପଦକ୍ଷେପ ପୁରା ଗଜପତିରେ ଚର୍ଚ୍ଚାର ବିଷୟ ହୋଇଛି। ମୋହନାରୁ ବାବୁଲା ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 7।